ଏଇ ଯେଉଁ ଡ୍ରେସ୍ଟା, ଏଇଟା ହେଉଛି ମୁଁ ସକାଳୁ ଆକ୍ଚୁଆଲି ମନ୍ଦିର ପିନ୍ଧିକି ଯିବି ପୂଜା କରିବା ପାଇଁ। ତ ଦେଖିପାରୁଥିବେ ତାର କାମ କେତେ ସୁନ୍ଦର, କେତେ ମାନେ ବଢ଼ିଆ ଲାଗୁଛି। କ୍ୟାମେରାରେ ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ମୁଁ ପେରଅପ୍ କରିବି ଏଇ ଯେଉଁ ଦୁପଟ୍ଟାଟା। ଏଇଟା ଆକ୍ଚୁଆଲି ମୁଁ ନେଇକି ଆସିଥିଲି ବନାରସରୁ। ଏଇଟା ବନାରସୀ ଦୁପଟ୍ଟାଟା ବହୁତ ହି ବଢ଼ିଆ ଲାଗୁଛି, ମାନେ ଅଫ୍ ହ୍ୱାଇଟ୍ କ୍ରିମି କଲର୍ଟା ଏଇ ଡ୍ରେସ୍ର। ତା ସହିତ ମାନେ ଏଇ ଯେଉଁ କଲର୍ଟା, ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଯେହେତୁ ଏଇ କଲର୍ଟା ହେଉଛି ଲାଇଟ୍ କଲର୍, ଦେଖିପାରୁଥିବେ, ଆଉ ତା ସହିତ ଏଇଟା ଡିପ୍ କଲର୍ ହେଇଗଲା ବେଳକୁ ନା ବହୁତ ହି ବଢ଼ିଆ ଲାଗୁଛି। ତ ଏଇଟା ମୁଁ ପିନ୍ଧିକି ଯିବି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ତାର ହାତରେ ବର୍ଡ଼ର ଅଛି ଆଉ ନେକ୍ରେ ପୁରା ସିମ୍ପଲ୍ ଅଛି, ଟିକେ ଏମିତି ବଟମ୍ ଟାଇପ୍ର ଗୋଟେ ମିରର ୱାର୍କ ହେଇକି ଲାଗିଛି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି। ଏବେ ମୁଁ ବାହାରିକି ଯାଉଛି ମନ୍ଦିର। ଆଉ ଏମିତି କିଛି ରେଡ଼ି ହେଇଛି ଯେମିତିକି ଆପଣମାନେ ଦେଖିଲେ। ଆଉ ସକାଳୁ ଉଠିକି ତ ମୁଁ ମୋର ଘରର ପୂଜା ବି ସାରିଦେଇଛି, ସବୁକିଛି କାମ ବି ସାରିଦେଇଛି। ଆଣ୍ଡ ଏଇଠି ଦେଖିପାରୁଥିବେ ଏମିତି ଗୋଟେ ବ୍ଲୁ କଲର୍ ସହିତ ମ୍ୟାଚ୍ କରିକି, ମାନେ ଦୁପଟ୍ଟା ସହିତ ମ୍ୟାଚ୍ କରିକିନା ମୁଁ ଲଗେଇଛି ହେଉଛି, ସରି, ପିନ୍ଧିଛି ଇୟରିଂ ଗୋଟେ, କ'ଣ ନାହିଁ କ'ଣ କହିଦେଉଛି। ଆଉ ଚୁଡ଼ି ବି ମୋର ମାନେ ଲକିଲି ମ୍ୟାଚ୍ ହେଇଗଲା। ସେମିତି କିଛି ମୁଁ ଭାବିକି ଆକ୍ଚୁଆଲି ପିନ୍ଧିନଥିଲି। ଏଇ ଡ୍ରେସ୍ଟା ବି ମୋର ନୂଆ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। ଆଉ ବାକି ଯେଉଁ ଶାଢ଼ୀଟା ଆଣିଥିଲି ସେଇଟା ପୂଜା କରିବି, ପୂଜା କରିକି ମୁଁ ନେଇକି ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ହଜବେଣ୍ଡ ଗାଡ଼ି ବାହାର କରୁଛନ୍ତି, ତ ମୁଁ ଏଠି ଛିଡ଼ା ହେଇଛି ସେଇଥିପାଇଁ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ମୋର ଆକ୍ଚୁଆଲି ଚୁଟି ଗୁଡ଼ା ଏବେ ବି ଓଦା ଅଛି, ସେଥିପାଇଁ ଏମିତି ଚିପୁ ଚିପୁ ଟାଇପ୍ର ଦେଖାଯାଉଛି। ମୁଁ କହିଲି ଓଦା ଥାଉ ଯାହା ଥାଉ, ମୁଁ ଆଗେ ପୂଜା ସାରିକି ଆସେ, ତାପରେ ଯାହା କଥା। ଖରା ହେଇଛି, ସିଝିକି ଆସିବା ଆସିଲା ବେଳେ।
ଜ୍ୟେଷ୍ଠ ମାସ ଅମାବାସ୍ୟାଟି, ସାବିତ୍ରୀ ବ୍ରତର ଦିନଟି, ସକାଳୁ ସ୍ନାନ କରିବୁ, ନିଷ୍ଠା ଉପବାସ ରଖିବୁ, ଫଳମୂଳ ସବୁ ସଜାଡ଼ି ବୋଲି ଫୁଟି।
ତ ଫ୍ରେଣ୍ଡସ୍, ମୋର ପୂଜା ଏଇଠି ବହୁତ ହି ଭଲସେ ହେଇଗଲା ଆଉ ବ୍ରତଟା ମୁଁ ଘରେ ଯାଇକି ଏବେ ବାନ୍ଧିବି। ତ ଚାଲନ୍ତୁ ଯିବା ଘରକୁ। ଆକ୍ଚୁଆଲି ବାହାରେ ନା ବହୁତ ଖରା ହେଇଛି ଆଉ ମୁଁ ଆସିଲିଣି ପାଖାପାଖି 10ଟା ବେଳୁ ଆଉ ଏବେ ଟାଇମ୍ ହେଇଗଲାଣି 11:30। ଏତେ ଭିଡ଼ ବି ଥିଲା ନା, ତ ଏବେ କିନ୍ତୁ ବହୁତ ଭଲସେ ମୋର ପୂଜା ବି ହେଇଗଲା, ବଢ଼ିଆ ଲାଗୁଛି। ଆଉ ଘରକୁ ଗଲେ ଯେମିତି କହିଲି ମୁଁ ବ୍ରତ ବାନ୍ଧିବି। ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି ଏମିତି ଚୁଡ଼ି ହେରିକା ପିନ୍ଧିକି ମୋତେ। ଆଣିଲ? ଆକ୍ଚୁଆଲି ହଜବେଣ୍ଡ ଯାଇଥିଲେ ଆଖୁ ରସ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ପୂଜା କରିକି ମୁଁ ଆସିଗଲି, ଯେମିତିକି ଆପଣମାନେ ଦେଖିଲେ।
ତ ଯାଉଛି ଏବେ ଘରକୁ, ଯାଇକି ମୁଁ ବ୍ରତଟା ବାନ୍ଧିବି, ତାପରେ ଯାହା ଖିଆଖୁଇ ପିଆପୁଇ କରିବି। ଆଖୁ ରସ ନେଇକି ଆସିଛୁ, ଆଖୁ ରସ ପିଇବି। ଆଉ ଶାଗୁ ମୁଁ ବତୁରେଇକି ଆସିଥିଲି, ତ ଶାଗୁ ଚକଟା ବନେଇବି। ସେଇଟା ତ ପରେ ବନେଇବି, ଏବେ ଆଖୁ ରସ ପିଇବି ବ୍ରତ ବାନ୍ଧି ସାରିଲା ପରେ। ଆକ୍ଚୁଆଲି ମୁଁ ଏକା ମାନେ ଫାଷ୍ଟିଂ କରେନି, ହଜବେଣ୍ଡ ବି କରନ୍ତି ମୋ ସହିତ ସବୁ ବର୍ଷ, ମାନେ ଷ୍ଟାର୍ଟିଂରୁ। ତ ମୋ ଶାଶୁ ଘରେ ଆକ୍ଚୁଆଲି ସାବିତ୍ରୀ ବ୍ରତ ମାନେ କରୁନଥିଲେ କି କ'ଣ ମୁଁ ଜାଣିନି, କିନ୍ତୁ ମୋ ବାହାଘର ପରେ ମୁଁ ଷ୍ଟାର୍ଟ କଲି। ଆକ୍ଚୁଆଲି ବଡ଼ମା ଶାଶୁ ଯିଏ ଅଛନ୍ତି, ତାଙ୍କର ଦୁଇ ବୋହୂ ଆଉ ସିଏ କ'ଣ ମାନେ ଯେଉଁ ମୁକ୍ତି ମଣ୍ଡପଠୁ ପରମିସନ୍ ନେଇକି କ'ଣ କରୁଥିଲେ। ତ ତାପରେ ଏମିତି ପଚରା ପଚରି କରିକି ସବୁ ବଡ଼ମାନଙ୍କୁ ସମସ୍ତେ କହିଲେ କି ନା କରେ ବୋଲି। ତ ଯେବେରୁ ମୋର ବାହାଘର ହେଇଛି ସେବେରୁ ମୁଁ କରୁଛି। ଆଉ ଏମିତି କଥା। ଆଉ ମୋତେ ବହୁତ ବଢ଼ିଆ ଲାଗେ କେଉଁ ବି ଫେଷ୍ଟିଭାଲ୍ ସେଇ ଯେଉଁ ସେଲିବ୍ରେଟ୍ କରିବା ପାଇଁ ବହୁତ ହି ଭଲ ଲାଗେ। ଆଉ ମୁଁ ଯାହା ବି ଜିନିଷ କରେ ମନରୁ କରେ, ମାନେ ଯେଉଁଟା ମୋ ପାଖରେ ପସିବୁଲ୍ ହେଇପାରେ। ଏମିତି ନୁହେଁ କି ମୋତେ ବହୁତ କଷ୍ଟ ହେଉଥିବ ଆଉ ମୁଁ ସେଇ ସବୁ ଜିନିଷକୁ କରିବି, ତ ସେମିତି ମୁଁ ବିଲକୁଲ ବି କରେନି। ଯେତିକି ମୋ ଦ୍ୱାରା ପସିବୁଲ୍, ମୁଁ ସେତିକି ଜିନିଷକୁ ବହୁତ ହି ଭଲସେ ନିଷ୍ଠାର ସହ କରିବା ପାଇଁ ଟ୍ରାଏ କରେ। ତ ବହୁତ କଥା କହିଦେଲି, ଘରକୁ ଅଲରେଡ଼ି ମାନେ ଏଣ୍ଟ୍ରି କରୁ ହିଁ ଥିଲି। ତ ମୋର ଫୋନ୍ଟା ଆକ୍ଚୁଆଲି ହ୍ୟାଙ୍ଗ ହେଉଛି, କାହିଁକି ପୁରା ଖରାରେ ବାହାରେ ଫୋନ୍ଟା ଧରିକି ଥିଲି ନା, ସେଥିପାଇଁ। ତ ଚାଲନ୍ତୁ, ୟାକୁ ଟିକେ କୁଲ୍ ଡାଉନ୍ କରିବି, ସେ ଭିତରେ ମୁଁ ମୋର ବ୍ରତ ବାନ୍ଧିବି, ଏସବୁ କାମ ସାରି ସାରେ। ଆଉ ତ ଏଇଗୁଡ଼ା ଯେଉଁ ଦେଖୁଛନ୍ତି ରେଡ଼୍ କଲର୍ର ଚୁଡ଼ି ଗୁଡ଼ା, ଏଗୁଡ଼ା ମୋର ନୂଆ ଗୁଡ଼ା, ଆଜି ସକାଳୁ ପିନ୍ଧିଥିଲି। ଆଉ ଆର ଗୁଡ଼ା ଆକ୍ଚୁଆଲି ସେଦିନ ମୁଁ ଆପଣମାନଙ୍କ ସହିତ ଯେଉଁ ସେୟାର କରିଥିଲି ସାବିତ୍ରୀ ବ୍ରତ ମେକଅପ୍ ଲୁକ୍, ସେଇଠି ପିନ୍ଧିଥିଲି, ଦେଖିପାରୁଥିବେ। ଏଗୁଡ଼ା ବି ନୂଆ ହିଁ ଥିଲା, ସେଦିନ ପିନ୍ଧିଥିଲି। ଆଉ ମେନ୍ ଯେଉଁ ପୂଜା କରିକି ମୁଁ ଆଣିଲି, ଯେଉଁ ମାଟି କାଚ କୁହନ୍ତି, ସେଇଗୁଡ଼ା ହେଉଛି ଏଇ ଦୁଇଟା ଚୁଡ଼ି। ତ ଏଇ ଦୁଇଟା ଏବେ ହଜବେଣ୍ଡକୁ ଦେବି, ସିଏ ପିନ୍ଧେଇ ଦେବେ ମୋତେ ଆରାମସେ।
କହୁଛି ମୁଁ ମଥା ସିନ୍ଦୁର, ତୁମେ ମୋର ମୁଁ ତୁମର।
ସେଇଟା ରହିଲା ମୋର ସାବିତ୍ରୀ ବ୍ରତରେ ଯେଉଁଟା ମୁଁ ପୂଜା କରିଛି ଶାଢ଼ୀ, ବହୁତ ହି ସୁନ୍ଦର କଲର୍ କମ୍ବିନେସନ୍ର। ଆପଣମାନଙ୍କୁ ମୁଁ କହିବି ଥିଲି କି ମୁଁ ବହୁତ ହି ବଢ଼ିଆ ଗୋଟେ କଲର୍ କମ୍ବିନେସନ୍ର ଶାଢ଼ୀ ନେଇଛି। ଆଉ ବହୁତ ଜଣ ମୋତେ ପଚାରୁଥିଲେ ବି ମୁଁ କେଉଁ ଶାଢ଼ୀଟା ନେଇଛି ଯେଉଁ ସପିଂ ଭିଡ଼ିଓ ଗୁଡ଼ାରେ ମୋର, ବଟ୍ ମୁଁ ଦେଖେଇ ନଥିଲି। ମୁଁ ଭାବିଲି ପୂଜା କରିସାରେ ତାପରେ ଦେଖେଇବି। ଆଉ ଏଇଟା ରହିଲା ତାର ଆଞ୍ଚଲ, ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ହେଇଛି ଆଉ ପୁରା ଜରି କାମ ହେଇଛି। ମେ ବି ଆପଣମାନଙ୍କୁ କ୍ୟାମେରାରେ ଏତେଟା ବୁଝା ପଡ଼ୁନଥିବ, ପୁରା ଗୋଲ୍ଡେନ୍ କଲର୍ର ଜରି କାମ ହେଇଛି ଆଉ ବଢ଼ିଆ ସାଇନ୍ ବି କରୁଛି। ଆଉ ଏଇଟା ରହିଲା ତାର ବର୍ଡ଼ର, ଦେଖନ୍ତୁ। ଆଉ ବଡି ସାରା ପୁରା ଏମିତି ଛୋଟ ଛୋଟ ସବୁ ଗୋଲ୍ଡେନ୍ କଲର୍ର କାମ ଗୁଡ଼ା ହେଇଛି, ଡିଜାଇନ୍ ଗୁଡ଼ା ଦେଖିପାରୁଥିବେ। ଓଭରଅଲ୍ ଶାଢ଼ୀଟା ବହୁତ ହି ସୁନ୍ଦର। ଏପର୍ଯ୍ୟନ୍ତ ଆକ୍ଚୁଆଲି ମୁଁ ତାର ବ୍ଲାଉଜଟାକୁ ଷ୍ଟିଚ୍ କରିନି କିମ୍ବା ପିକୋ ଫଲ୍ ବି କରିନଥିଲି। ମୁଁ ଭାବିଲି ୱାନ୍ସ ପୂଜା କରିସାରେ, ତାପରେ ଆରାମସେ ଟାଇମ୍ ନେଇକିନା ତାକୁ ପିକୋ ଫଲ୍ କରିବି, ଷ୍ଟିଚ୍ କରିବି। ଏଇଠି ଆକ୍ଚୁଆଲି ମୁଁ ଶାଗୁ ଗୁଡ଼ାକୁ ଦେଖନ୍ତୁ ସୋକ୍ ହେବା ପାଇଁ ଛାଡ଼ି ଦେଇଥିଲି, ଆଉ ବଢ଼ିଆ ସେ ପୁରା ଭଲ ଭାବରେ ସୋକ୍ ହେଇଯାଇଛି ଦେଖନ୍ତୁ। ତ ଏଇଟା ତ ବହୁତ ମାନେ ଫୁଲି ଯାଇଛି, ତ ଏଇଟାରୁ ମୋତେ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ ଗୋଟେ ବଡ଼ ଜାଗାକୁ, ନହେଲେ ହେବନି ମିକ୍ସ କରି। ଏବେ ବି ଦେଖିପାରୁଥିବେ ଏଠି ପାଣି ଅଛି ଦେଖନ୍ତୁ, କାହିଁକି ମୁଁ ଜାଣିକି ହିଁ ଟିକେ ବେଶୀ ପାଣି ଦେଇ ଦେଇଥିଲି। ତ ଯାହା ବି ଫ୍ରୁଟ୍ସ ସବୁ ମୁଁ ପୂଜା କରିକି ଆଣିଥିଲି ନା, ତାକୁ ବି ଏଠି କଟ୍ କରି ନେଉଛି ଆଉ ଶାଗୁରେ ଆଡ଼୍ କରିକି ତାକୁ ମିକ୍ସ କରିନେବି। ଆଉ ଦିନ ଯାକ ମୁଁ ଆଜି ଏଇଗୁଡ଼ା ହିଁ ଖାଇକି ରହିବି। ଆଉ ଶାଗୁଟା ଖାଇଲେ ଏମିତି ବି ଭୋକ ବିଲକୁଲ ବି ଲାଗେନି। ତ ଏଠି ନଡ଼ିଆଟାକୁ ବି କଟ୍ କରି ନେଉଛି। ଆଉ ରାତିରେ ଡିନର୍ ପାଇଁ ମାନେ ହଜବେଣ୍ଡଙ୍କ ପାଇଁ ମୁଁ ବନେଇବି ହେଉଛି କ୍ଷୀରି, ପୁରୀ କିମ୍ବା ପରଟା ଆଉ ତା ସହିତ ଆଳୁ ତରକାରୀ। ଏଇଟା ମୁଁ ଡିସାଇଡ଼୍ କରିକି ରଖିଛି।
ମୁଁ ତ ଖାଇବିନି, କିନ୍ତୁ ତାଙ୍କ ପାଇଁ ବନେଇଦେବି। ସିଏ ଏବେ ତ ଶାଗୁ ଗୁଡ଼ା ହିଁ ଖାଇଦେବେ। ଆଣ୍ଡ ଏଇଠି ମ୍ୟାଙ୍ଗୋ ବି କଟ୍ କରି ନେଉଛି, ତାପରେ ମିକ୍ସ କରିଦେବି ଶାଗୁ ସହିତ। ତ I Hope ଆପଣ ସମସ୍ତଙ୍କର ବି ସାବିତ୍ରୀ ବ୍ରତ ଆଜି ବହୁତ ହି ଭଲସେ କଟିଥିବ। ତ ମୋର ବି ବହୁତ ହି ଭଲସେ ପୂଜା ହେଇଗଲା, ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ବ୍ରତଟା ମୁଁ ଘରେ ଆସିକି ବାନ୍ଧିଲି। ଆଉ ବ୍ରତ ବାନ୍ଧି ସାରିକିନା ମୁଁ ସାବିତ୍ରୀ ବ୍ରତ କଥା ଯେଉଁ ଅଛି ନା, ସେଇଟା ଆକ୍ଚୁଆଲି ମୁଁ ମୋବାଇଲରେ ଡାଉନଲୋଡ଼୍ କରିକି ରଖିଥାଏ, ତ ସେଇଟାକୁ ପଢ଼େ। ଏଇଟା ପାଖାପାଖି ଲକଡାଉନ୍ ବେଳୁ ମୁଁ ଷ୍ଟାର୍ଟ କରିଛି ଘରେ ପଢ଼ିବାଟା ସାବିତ୍ରୀ ବ୍ରତ ଯେଉଁ କଥାଟା, ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ମୋତେ ପାଖାପାଖି ଅଧଘଣ୍ଟେ ଲାଗିଯାଏ ସେଇଟା ପଢ଼ିକି ସାରିବା ପାଇଁ, ତ ବହୁତ ହି ଭଲ ଲାଗେ। ତ ସେଇଟା ପଢ଼ି ସାରିକି ଆସିଲି ମୁଁ ଆକ୍ଚୁଆଲି ଶାଗୁ ବନେଇବା ପାଇଁ। ଆଉ ଶାଗୁ ବି ମୋର ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଟିକେ ଏମିତି ଭଲସେ ଡେକୋରେଟ୍ କରିଦେଉଛି, ଭଲ ଲାଗିବ ଦେଖିକି କହିକି। ତ ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଟାଟା, ବାଏ ବାଏ।